ଦେଖନ୍ତୁ ଏହି ଦୃଶ୍ୟକୁ। ନଳକୂପରୁ ବାହାରୁଥିବା ଅପରିଷ୍କାର ପାଣି ନେବା ପାଇଁ ଧାଡ଼ିରେ ମହିଳା। କାରଣ ଏହାକୁ ଛାଡ଼ିଦେଲେ ପିଲା ଛୁଆ ଶୋଷିଲା ରହିବେ। ପିଇବା ପାଣିର ଅନ୍ୟ କୌଣସି ସୁବିଧା ନାହିଁ। ତେଣୁ ବାଧ୍ୟ ହୋଇ ଏହି ନଳକୂପକୁ ଭରସା କରିଛନ୍ତି ପାଟନାଗଡ଼ ବ୍ଲକ ମୁଦଲସର ଗାଁର ଲକ୍ଷ୍ମୀନଗର ପଡ଼ାବାସୀ। ନଳକୂପରୁ ବାହାରୁଥିବା ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇଲେ ଦାନ୍ତ କଳା ପଡ଼ିଯାଉଛି, ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ପାଏନ୍ ତ ସବୁବେଲେ ଖରାପ ପାଏନ୍ ଆଉଛେ, ଆରୁ ସପ୍ଲାଇ ପାଏନ୍ ସୁବିଧା ହେଇଛେ ଯେ ବି 2 ମାସ ହେଲାନ ସପ୍ଲାଇ ପାଏନ୍ ବିଲକୁଲ ବି ନାଇଁ ଆସ୍ବାର୍। ଇ ପାଏନ୍ ମଇଲା ପାଏନ୍ ବାହାରୁଛେ ଆଜ୍ଞା।
ପିଉଛନ୍ ଇ ପାଏନ୍?
ହଁ, ପରିସ୍ଥିତିରେ ପଡ଼ିକିରି ପିଉଛୁଁ। ପ୍ରଶାସନକେ କହେଲୁନ ଆର୍ ସପ୍ଲାଇ ପାଏନ୍କେ କହେଲୁ ଯେ ବି ପାଏନ୍ ନେଇ ଆସ୍ବାର୍, ହେତେ ଦୂର ଚଘି ନାଇଁ ପାରି ବୋଲଛନ୍ ଆର୍ କହୁଛନ୍।
ଇ ନଲକୁଆର ପାଏନ୍ ତ ଖାଇ ନି ହେବାର୍, ଏଇଟା କଲିଆ ହେଇଯାଉଛେ, ଖରାପ ପାଏନ୍। ସରପଞ୍ଚ ତ ଏଠାନକେ ସୁବିଧା ହେଲା କି ନି ହେଲା, ଅସୁବିଧା ହେଲା କି ନି ହେଲା ବୋଲି ସରପଞ୍ଚ ଦେଖି ବି ନି ଆସବାର୍ ଏଠାନକେ।
ମୁଦଲସର ଗାଁର ସରକାରୀ ଜାଗାରେ ଲକ୍ଷ୍ମୀନଗର ଗାଁର 20ରୁ ଅଧିକ ପରିବାର ରହୁଥିଲେ। ପରେ ପ୍ରଶାସନ ତରଫରୁ ଗାଁଠାରୁ 2 କିଲୋମିଟର ଦୂର ଛୋଟ ପାହାଡ଼ ଜମି ଯୋଗାଇ ଦେଇଛନ୍ତି ସରକାର। ଲୋକମାନେ ସରକାରୀ ଜମିରେ ସିନା ଘର କରି ରହୁଛନ୍ତି, କିନ୍ତୁ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। 2 ମାସ ହେବ ବନ୍ଦ ହୋଇଯାଇଛି ସରକାରୀ ଜଳ ଯୋଗାଣ। ଅନ୍ୟପଟେ ସରପଞ୍ଚ କହିଛନ୍ତି, ଏନେଇ ଅବଗତ ନଥିଲେ।
ପାଏନ୍ ନାଇନ ଆଜ୍ଞା। ସେ ନଲକୁଆଁ ଗୋଟେ ଯେନ୍ ଅଛେ, ଅସ୍କଟିଆ ପାଏନ୍ ବାହାରୁଛେ, ସେଟାକେ ନେଇକରି ଆମେ ବ୍ୟବହାର କରୁଛୁଁ। ନି ହେଲା ବେଲେ କେନ୍ତା କର୍ମୁ ଆଜ୍ଞା? ଜୀବନ ରାଖିଲେ ତ ପିଇବାର୍କେ ପଡ଼ବା ବାଧ୍ୟ। ବୋଇଲେ ସପ୍ଲାଇ ପାଏନ୍ ଯେନ୍ ଆଉଛେ, ସେଟା ଆଉଥିଲା, 2 ମାସ ହେଲା ସେଟା ଟୋଟାଲ୍ ବନ୍ଦ ହେଇଗଲା। ପିଇବାର୍ ଲାଗି ବି ଢୁକେ ନି ମିଲବା। ସେଟା ସେ ସପ୍ଲାଇ ଯେ ପାଏନ୍ ଦଉଛେ, ତାହାକେ କହିଲୁ ଯେ ବାବୁ, ସେ ବେଲା ନଲ୍ ନି ପହଞ୍ଚିବାର୍ ବୋଇଲେ।
ସାର୍, ମୁଇଁ ତ ଆଜି ଜାଣିଲି ଯେ ସେ ମୁନ୍ଦସରେ ଆଜି ପାଣି ସମସ୍ୟା ଅଛି ବୋଲି। ସେ PHD ଆମକୁ ହ୍ୟାଣ୍ଡ ଓଭର ନାଇଁ କରବାର୍ ଥିଲି କି ପାଣି ସମସ୍ୟା ବି କି ସେ ଗାଁ ଲୋକ ବି ଆମେ କିଛି ନାଇଁ ଜାଣବାର୍ ଥିଲି। ଆଜି ଆପଣ ଆସିଲେ ଆଉ ମୋତେ କହିଲେ କି 2 ମାସ ହେଲାନ ପାଣି ବନ୍ଦ ହେଇଛି ବୋଲି। ମୁଁ ଆଜି ଶୁଣବାର୍କେ ପାଇଲି। ଯେନ୍ଟା ହେଲେ ସେଟା ସୁବିଧା କରାଯିବା ସେ ଗାଁରେ।
ଲକ୍ଷ୍ମୀନଗରର ବାସିନ୍ଦା ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଥିବାରୁ ତୁରନ୍ତ ପାଣି ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।